ଭୁବନେଶ୍ୱର ଚନ୍ଦକା ଜଙ୍ଗଲ ରାସ୍ତାରୁ ଓଲା ଡ୍ରାଇଭରଙ୍କ ମୃତଦେହ ମିଳିବା ଘଟଣା। ୪ ଜଣଙ୍କୁ ଗିରଫ କଲା ବଡ଼ଗଡ଼ ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଏନ୍ ଦିଲ୍ଲୀପ କୁମାର, ରମେଶ ଚନ୍ଦ୍ର ବେହେରା, କେ ରବୀନ୍ଦ୍ର କୁମାର, କେ ରବୀନ୍ଦ୍ର ଏବଂ ଦୀପକ କୁମାର ସାହୁକାର। ସମସ୍ତ ଅଭିଯୁକ୍ତଙ୍କର ଘର ପାରଳାଖେମୁଣ୍ଡି ଅଞ୍ଚଳରେ। ଆତ୍ମହତ୍ୟା ପାଇଁ ଉସ୍କାଇବା, ଅପହରଣ ଏବଂ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ବନ୍ଧା ହେଲେ। ଜ୍ୟୋତ୍ସ୍ନା ମ୍ୟାଡାମଙ୍କ ନାଁରେ ମଧ୍ୟ ସମାନ ଦଫା ଲଗାଇଲା ପୋଲିସ। ଅପହରଣ ଘଟଣାରେ 8ରୁ ଅଧିକ ଲୋକଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି। ତେବେ ଅନ୍ୟ ଅଭିଯୁକ୍ତମାନେ ମଧ୍ୟ ଫେରାର ରହିଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ଆଡ଼େ ରେଡ୍ କରୁଥିବାର ସୂଚନା ମିଳୁଛି। ସୁନୀଲ ନାୟକ ରହୁଛନ୍ତି ଅଧିକ ସୂଚନା ପାଇଁ। ସୁନୀଲ, ବର୍ତ୍ତମାନ ତ ୪ ଜଣଙ୍କୁ ଗିରଫ କରିସାରିଛି ପୋଲିସ। ସେମାନଙ୍କୁ କଣ ସବୁ ପଚରାଉଚରା କରାଗଲାଣି, ଆଉ କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏ ସମ୍ପର୍କରେ?
ଦେଖନ୍ତୁ, ଆଉ ଗୋଟିଏ ଅପଡେଟ୍ ଆସୁଛି ପ୍ରିୟଙ୍କା, ଯେ ଗତକାଲି 3 ଜଣଙ୍କୁ ଅଟକ ରଖାଯାଇଥିଲା। ଟ୍ୟାକ୍ସି ଡ୍ରାଇଭର ଯିଏ ରହିଛନ୍ତି, ଓଲା ଟ୍ୟାକ୍ସି ଡ୍ରାଇଭର ଯିଏ ବିଦ୍ୟାଧର ସାହୁ, ତାଙ୍କୁ ଅପହରଣ ଏବଂ ହତ୍ୟା ଅଭିଯୋଗକୁ ନେଇକି ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, ଗତକାଲି 3 ଜଣଙ୍କୁ ଅଟକ ରଖାଯାଇଥିଲା। ଆଜି ଯାହା ଖବର ଆସିଛି, ଇଏ 4 ଜଣଙ୍କୁ ଗିରଫ କରାଯାଇଛି। ଆଉ ସବୁଠୁ ବଡ଼ କଥା, ଇଏ ଟୋଟାଲ ଯେଉଁ କାରକାଣ୍ଡରେ ଯେଉଁ 8 ଜଣଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି, ଇଏ 8 ଜଣ ଲୋକେ ଏଥିରେ ମାନେ ମିଶିକରି ଇଏ ଅପରାଧ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଦଫା ଗୁଡ଼ିକ କିଡନାପିଂ ଏବଂ ମର୍ଡର ଯେଉଁ ପ୍ରାଥମିକ ତଦନ୍ତ ହେଉଛି ବା ପ୍ରାଥମିକ ସ୍ତରରେ ଯାହା କିଛି ଇନଭେଷ୍ଟିଗେସନ ହେଉଛି, ଯେଉଁ ଧାରାରେ ହେଉଛି, ଯେଉଁ ଆଧାରରେ ହେଉଛି, ସେ ହେଉଛି ହତ୍ୟାକାଣ୍ଡ। ତ ଏଇ ହତ୍ୟାକାଣ୍ଡ ଅଭିଯୋଗ ଆଧାରରେ ପ୍ରାଥମିକ ତଦନ୍ତରେ ସାମିଲ କରାଯାଇଛି ଜ୍ୟୋତ୍ସ୍ନା ମ୍ୟାଡାମ, ଯେଉଁ ଫେରାର ଅଛନ୍ତି, ଯେଉଁ 420 ମ୍ୟାଡାମ ଜଣକ, ତାଙ୍କୁ ଏପର୍ଯ୍ୟନ୍ତ ପୋଲିସ ପାଇନି, କିନ୍ତୁ ତାଙ୍କ ଏଗେନଷ୍ଟରେ ଏଇ ସଙ୍ଗୀନ ଦଫା ଲଗେଇଛି ଏବଂ ଖୋଳତାଡ଼ ଜାରି ରଖିଛି। ବିଭିନ୍ନ ଜାଗାରେ ଚଢ଼ାଉ କରାଯାଉଛି। ଆଉ ଯେଉଁ ରାୟଗଡ଼ା ଗଜପତି ଅଞ୍ଚଳରୁ ଏମାନଙ୍କୁ ଗିରଫ କରାଯାଇଛି ଏ 4 ଜଣଙ୍କୁ। କିନ୍ତୁ ପ୍ରଥମ ଦୁଇଟି ଟିମ୍ ଯାଜପୁର ଏବଂ ଗଜପତି ଯାଇଥିବା ବେଳେ, କିନ୍ତୁ ଆଜି ଯାହା ସୂଚନା ରହିଛି 4 ଜଣଙ୍କୁ ଗିରଫ କରାଯାଇଛି। ଏବଂ ଗୋଟିଏ ପରେ ଗୋଟିଏ ଅପଡେଟ୍ ଆସୁଛି, ଯେଉଁ ମ୍ୟାଡାମ ଜଣକ ଏବେ କେଉଁଠି ଅଛନ୍ତି, ପୋଲିସ ଏଯାବତ କାହିଁକି ତାଙ୍କୁ ପାଖରେ ପହଞ୍ଚି ପାରିନି, ସେ ମ୍ୟାଡାମଙ୍କ ପାଖରେ, ସେ ମ୍ୟାଡାମ କେତେ ଲୋକଙ୍କଠୁ ଟଙ୍କା ଠକେଇ କରିଛନ୍ତି, 5 କୋଟିରୁ ଉର୍ଦ୍ଧ୍ୱ ନା ଆହୁରି କେତେ, ଏ ଶହ ଶହ ଲୋକଙ୍କ ଠାରୁ ବଡ଼ ବଡ଼ ଚାକିରି, ସେ ସରକାରୀ ହଉ ବେସରକାରୀ ହଉ, ବିଭିନ୍ନ କମ୍ପାନୀରେ ହଉ, ଏଭଳି ଚାକିରି ଦେବାକୁ କହି ମିଡିଲ ମ୍ୟାନଙ୍କ ଜରିଆରେ, ବିଦ୍ୟାଧରଙ୍କ ଜରିଆରେ ଟଙ୍କା ସେ ନେଉଥିଲେ ଆଉ ଅଏସ ଆରାମ କରୁଥିଲେ। ପ୍ରେସର ଆସିଲା, ଯେତେବେଳେ ଲୋକଙ୍କର ପ୍ରେସର ଆସିଲା ଯେ ବିଦ୍ୟାଧରଙ୍କ ଉପରେ ଟଙ୍କା ଫେରସ୍ତ ପାଇଁ, ସେ ସିଧାସଳଖ ମ୍ୟାଡାମଙ୍କ ପାଖକୁ ନେଇଥିଲେ, ଯେଉଁଠି ତାଙ୍କର କନସଲଟାଣ୍ଟ ଅଫିସ ଅଛି ଖଣ୍ଡଗିରି ଆଉ ଯେଉଁ ଭରତପୁର ବର୍ଡରରେ ଗୋଟିଏ ଅଫିସ। ତ ସେ ଅଫିସକୁ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ପାଇନାହିଁ, କାରଣ ଯେଉଁମାନେ ଗିରଫ ହୋଇଛନ୍ତି ବୋଧହୁଏ ତାଙ୍କଠୁ ଏ ଡାଟା ଆଦାୟ କରିବ, ସେ କେଉଁ ଅଫିସ ତାଙ୍କର ଲୋକେସନରେ ଅଛି। ଆଜି ହୁଏତ କନସଲଟାଣ୍ଟ ଅଫିସରେ ଚଢ଼ାଉ ହୋଇପାରେ, ସେ ଅଫିସରୁ ହୁଏତ ଆହୁରି କିଛି ଦସ୍ତାବିଜ ବାହାରିପାରେ, କେତେ ଲୋକଙ୍କର ତଥ୍ୟ ରହିଛି ଅଫିସରେ, ଅଫିସରେ କିଛି ତଥ୍ୟ ଅଛି ନା ନାହିଁ, ନା ତାକୁ ମ୍ୟାଡାମ ନିଜ ସାଙ୍ଗରେ ନେଇକି ପଳାଇଛନ୍ତି, ଇଏ ମଧ୍ୟ ପ୍ରସଙ୍ଗ ରହିବ, ଯେଉଁ ତଦନ୍ତ ପରିସରଭୁକ୍ତ ରହିବ ଇଏ ସବୁ ମ୍ୟାଟର। ତେବେ ଆଜି ଯାହା ଘଟଣା, 4 ଜଣଙ୍କୁ ଗିରଫ କରାଯାଇଛି, 8 ଜଣ ସାମିଲ ଅଛନ୍ତି। ୟା ଉପରେ ହୁଏତ ୟା ଉପରେ କିଛି ପ୍ରତିକ୍ରିୟା।
4 ଜଣଙ୍କୁ ଗିରଫ କରାଯାଇଛି, 8 ଜଣଙ୍କର ସମ୍ପୃକ୍ତି। ତ ଅନ୍ୟପଟେ ଯେଉଁ ଜ୍ୟୋତ୍ସ୍ନା ମ୍ୟାଡାମଙ୍କ କଥା କୁହାଯାଉଛି, ସେ ବର୍ତ୍ତମାନ କେଉଁଠି, ତାଙ୍କୁ କିଭଳି ଭାବେ ପୋଲିସ ଧରିବ, କେତେ ଚ୍ୟାଲେଞ୍ଜ ରହୁଛି, ସେ ସବୁକୁ ନେଇ ଅଧିକ ସୂଚନା ଦେଉଥିଲେ ସୁନୀଲ ନାୟକ ଆମ ପ୍ରତିନିଧି। ଧନ୍ୟବାଦ ସୁନୀଲ ସମସ୍ତ ସୂଚନା ପାଇଁ।